ତ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବିନୟ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଆଶା କରୁଛି ତ ଆପଣମାନେ ଅଲରେଡ଼ି +3 ଅନଲାଇନ୍ ଆପ୍ଲାଏ କରିସାରିଥିବେ। ଯଦି ଆପଣମାନେ ଅନଲାଇନ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ନିହାତି ଯାଇ ଅନଲାଇନ୍ କରିନିଅନ୍ତୁ। ତ ଏବେ ବି ଯେଉଁ ବଡ଼ ଅପଡ଼େଟ୍ଟି ଆସିଯାଇଛି, ତ ଆପଣମାନେ 2019-20ରେ କଟ୍ ମାର୍କ କେତେ ଜାଣିପାରିବେ ନିଜ ମୋବାଇଲରେ। ତ ଆପଣମାନେ ଯେଉଁ ସନ୍ଦେହରେ ରହିଯାଇଥିବେ, ମାନେ ଆପଣମାନେ ଯେଉଁ କଲେଜ ସିଲେକ୍ସନ୍ ଦେଇଥିଲେ, ତ ସେଇ କଲେଜ କେତେ କଟ୍ ମାର୍କ ନେଉଛି, ତ ଆପଣମାନେ ଜାଣିନଥିବେ। ତ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବି ପୁରା ଡିଟେଲ୍ସ। ଆପଣମାନେ ପୁରା ଡିଟେଲ୍ସ ନିଜ ମୋବାଇଲରେ ଚେକିଂ କରିପାରିବେ, କେଉଁ କଲେଜ କେତେ କଟ୍ ମାର୍କ ନେଉଛି, ଏବଂ ଆପଣମାନେ ଜାଣିପାରିବେ ଆପଣଙ୍କ ମାର୍କ ଅନୁଯାୟୀ ଆପଣଙ୍କୁ କଲେଜ ସିଲେକ୍ସନ୍ କରିବେ କି ନାହିଁ। ତ ସବୁକିଛି ଆପଣମାନେ ନିଜ ମୋବାଇଲରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ ଆପଣମାନେ ନିଜ ମୋବାଇଲରେ କିପରି ଚେକିଂ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟିଂରେ ଭିଡ଼ିଓ ଷ୍ଟାର୍ଟ କରିନେବା। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଭିଡ଼ିଓ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ମିଳିଯିବ। ତ ଆପଣ ସେ ଡେସ୍କ୍ରିପସନ୍ କ୍ଲିକ୍ କଲା ପରେ ତ ଏଇ ୱେବସାଇଟ୍ ଆସି ପହଞ୍ଚିବେ, samsodisha.gov.in। ତ ଏଇ ୱେବସାଇଟ୍ରେ ପହଞ୍ଚିବେ। ତ ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ। ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସିମ୍ପଲ୍ କ୍ଲିକ୍ କରି ଏଇ ୱେବସାଇଟ୍ରେ ପହଞ୍ଚିବେ। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଏଠି ଦେଖିପାରୁଥିବେ, ଅଲ୍ ସବଜେକ୍ଟ ସବୁ ଅଛି, arts, biology, science, commerce, physics, self, ସବୁ କିଛି ଏଠି ମିଳିଯାଉଛି। ସାଂସ୍କ୍ରିଟ ମଧ୍ୟ ମିଳିଯାଉଛି। ତ ଆପଣଙ୍କୁ ଏଠି କିଛି କରିବାକୁ ପଡ଼ିବ ନାହିଁ। ତଳକୁ ଦେଖିପାରୁଥିବେ, ସିଜିନ୍ ଅପସନ୍ ଗୋଟେ ମିଳିଯାଉଛି। ତ ତଳକୁ ଡିଷ୍ଟ୍ରିକ୍ଟ, ତା ତଳକୁ କଲେଜ। ତ ଆପଣ ସିଜିନ୍ ଉପରେ କ୍ଲିକ୍ କରିନେବେ। ତ ଏଠି ତିନୋଟି ସିଜିନ୍ ମିଳିଯିବ, 2017-18 ଏବଂ 18-19 ଏବଂ 19-20। ଆପଣଙ୍କୁ ଲାଟେଷ୍ଟ ସିଜିନ୍ ଦେଖିବାକୁ ପଡ଼ିବ, ମାନେ 2019 ଏବଂ 20। ସିମ୍ପଲି ତାପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ତଳକୁ ଡିଷ୍ଟ୍ରିକ୍ଟ, ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ମାନେ ଯେଉଁ ଡିଷ୍ଟ୍ରିକ୍ଟରେ କଲେଜ ଆପଣ ଚୁଜ୍ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ମୁଁ ଯେହେତୁ ମୟୂରଭଞ୍ଜରେ ଅଛି, ତ ଆପଣ ଜାଣିଥିବେ ମୁଁ ମୟୂରଭଞ୍ଜ ପିଲା, ତ ମୁଁ ସିମ୍ପଲି ମୟୂରଭଞ୍ଜ ସିଲେକ୍ଟ କରିନେଲି। ତ ତଳକୁ କଲେଜ ଅପସନ୍ ମିଳୁଛି। ତ ଆପଣ କଲେଜ ଅପସନ୍ରେ ନିଜର କଲେଜ ଏଠି ସିଲେକ୍ଟ କରିବାର ଅଛି। ତ ଏଠି ଆପଣ ଡିଷ୍ଟ୍ରିକ୍ଟ ସବୁ କିଛି କଲେଜ ଆପଣ ଶୋ କରିଯିବ। ତ ଆପଣ ଯେଉଁ ଯେଉଁ କଲେଜରେ ସିଲେକ୍ଟ କରିଛନ୍ତି, ତ ଆପଣମାନେ ସେ କଲେଜ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଗୋଟେ କଲେଜରେ ସିଲେକ୍ଟ କରିନେଉଛି। ତ କପ୍ତିପଦା ଡିଗ୍ରୀ କଲେଜ କପ୍ତିପଦା, ମୁଁ ସିମ୍ପଲ୍ ତାପରେ କ୍ଲିକ୍ କରିନେଉଛି। ତ ତାପରେ କ୍ଲିକ୍ କରିସାରିଲା ପରେ ତଳକୁ ଶୋ ଅପସନ୍ ଗୋଟେ ମିଳିଯାଉଛି, ଆପଣ ଦେଖିପାରୁଥିବେ। ଆପଣ ଶୋ ଉପରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଶୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମନେ automatic cut mark already open ହେଇଯିବ। ତ ଦେଖିପାରୁଥିବେ, ଆମର ମୟୂରଭଞ୍ଜର ସବୁ କଲେଜ, ଯେହେତୁ କପ୍ତିପଦା ଡିଗ୍ରୀ କଲେଜ କପ୍ତିପଦା ମୁଁ ସିଲେକ୍ସନ୍ କରିଥିଲି, ତ ତାର କଟ୍ ମାର୍କ ସବୁ ପଳେଇ ଆସିଲା। ତ ଆପଣମାନେ ଯାହା ବି ଅନର୍ସ ରଖିଛନ୍ତି, ତ ଆର୍ଟ୍ସର ଧରନ୍ତୁ ଷ୍ଟ୍ରିମ୍ ଆର୍ଟ୍ସ ଏବଂ ସବଜେକ୍ଟ ଯଦି ଆପଣ ଇଂଲିଶ ଅନର୍ସ ରଖିଛନ୍ତି, ତାର ଦେଖିପାରୁଥିବେ ଜେନେରାଲ କଟ୍ ମାର୍କ 35.17 ଏବଂ ST SCର ଅପସନ୍ ଶୋ କରୁନି। ତ ଆଉ ଗୋଟେ ଦେଖାଇ ଦେଉଛି। ତୋର ଆର୍ଟ୍ସର ଯେହେତୁ ହିଷ୍ଟ୍ରି ଆପଣ ଯଦି ଅନର୍ସ ରଖିଛନ୍ତି, ଆମର ଏଠି 39.83। ତ ଜେନେରାଲ ପାଇଁ, ST ପାଇଁ ଥିଲା 35 ଏବଂ SC ପାଇଁ ଥିଲା 35.33। ତ ଏମିତି ଆପଣମାନେ ସବୁ କଲେଜରେ ମଧ୍ୟ ଟ୍ରାଏ କରି ରଖିଦିଅନ୍ତୁ। ଆପଣମାନେ ଯେଉଁ ଯେଉଁ କଲେଜ ସିଲେକ୍ସନ୍ ଦେଇଛନ୍ତି, ସବୁ କଲେଜରେ ମଧ୍ୟ ଆପଣମାନେ ଥରେ ଟ୍ରାଏ କରିନିଅନ୍ତୁ। ତ ଆପଣଙ୍କ ଅନର୍ସ ଯାହା ବି ରଖିଛନ୍ତି, ତ କେତେ ପରସେଣ୍ଟ ମାର୍କ ନେଇଛି, ତ ଆପଣମାନେ ସବୁ ଜାଣିପାରିବେ ନିଜର କଟ୍ ମାର୍କ କେତେ। ତ ଆପଣଙ୍କ ଏଇଥିରୁ ଆପଣ ଜାଣିପାରିବେ ଆପଣଙ୍କ ସିଲେକ୍ସନ୍ କଲେଜ ନେବ କି ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓ ଆପଣ ଭଲ ଲାଗିଥିବ। ତ ଫ୍ରେଣ୍ଡ, ତା ପୂର୍ବରୁ କହି ରଖୁଛି, ତ ବର୍ତ୍ତମାନ ସବୁ କଲେଜର କଟ୍ ମାର୍କ ବର୍ତ୍ତମାନ ଶୋ ହେଇନାହିଁ। ତ ଆଉ କିଛି ସମୟ ପରେ କିମ୍ବା ଗୋଟେ ଦିନ ପରେ ଆପଣଙ୍କ ସବୁ କଲେଜର ଶୋ ହେଇଯିବ କଟ୍ ମାର୍କ। ଥରେ ବି ତଥାପି ଆପଣମାନେ ଥରେ ଟିକେ ଟ୍ରାଏ କରିନିଅନ୍ତୁ। ଯଦି ଆପଣଙ୍କ କଲେଜର କଟ୍ ମାର୍କ ଶୋ ହେଉଛି, ତାହେଲେ ଆପଣମାନେ ନିହାତି ଥରେ ଚେକିଂ କରିଦିଅନ୍ତୁ ଏବଂ ଜାଣି ରଖନ୍ତୁ ଆପଣଙ୍କର କଟ୍ ମାର୍କ କେତେ ନେଉଛି ଆପଣଙ୍କ କଲେଜରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ଯଦି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ କରିଦିଅନ୍ତୁ, ମୁଁ ନିହାତି ଆପଣଙ୍କୁ ଆନ୍ସର୍ ଦେବି। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ଆସିବ, ଆପଣଙ୍କୁ ପ୍ରଥମେ ଅପଡ଼େଟ୍ ଦେଇଦେବି। ତ ଫ୍ରେଣ୍ଡ, ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆଉ ଆପଣଙ୍କ ସବୁ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।